ହେଇସାରୁ ହେଇସାରୁ।
ସାପ ଦେଇକି ଚିହ୍ନିଗଲାଣି।
ହେଇସାରୁ ହେଇସାରୁ।
ପୁରା ଛିଡା, ଏକାଥରେ ଛିଡା ହେଇଯାଉଛି ଆଉ ବସା ବସି ନାହିଁ।
ନା, ଚିହ୍ନିଗଲାଣି ବା, ଜାଣିଗଲାଣି।
ନା, ସେ ମାଛ ଦେଖି ସେଥିପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିସାରିଛନ୍ତି, ଭଲ ଲାଗିଛି ଆପଣମାନଙ୍କୁ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି। ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ତେବେ ମୋତେ ଟିକେ ଭଲ ଲାଗିବ। ଭିଡ଼ିଓ କରିବା ପାଇଁ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର ନା ସାଙ୍ଗମାନେ। ତ ନିହାତି ଆମ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆପଣମାନଙ୍କୁ କେମିତିକା ଭିଡ଼ିଓ ପସନ୍ଦ ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ଏଠି ପୁରା ପାଚିକି କଢ଼ା ପାଚି ଯାଇଛି, ତେଲ ତା ସହିତ ପୁରା ରେଡ଼ି। ଆମେ ଏବେ ପକାଇବା ଶୁଖୁଆ। ଶୁଖୁଆକୁ ଏଠି ଭଲ ଭାବରେ ଧୋଇଦେବା। ଲୁଣି ଶୁଖୁଆ ବେସର ଦେଇ କରିବା। ଶୁଖୁଆ ଭଜା ପୁରା ରେଡ଼ି। ଦିଆହବ ଏବେ ମସଲା, ଟମାଟର ଦେଇକି କରିବା। ଲୁଣି ଶୁଖୁଆ ପଖାଳ ଭାତ ଆଜି ପୁରା ଉଡ଼ିବ। ଆଉ ଶୁଖୁଆର ବାସ୍ନାରେ ଭାତ ପୁରା ଉଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଶୁଖୁଆ ଆମର। ଏବେ ଦେଇଦେବା ମସଲା। ଏଠି ଆମର ଶୁଖୁଆ ଭଜା ରେଡ଼ି ହେଇଯାଇଛି। ଏଠି ଆମର ମସଲା ରେଡ଼ି ହେଉଛି ଶୁଖୁଆ ବେସର ପାଇଁ। ତା ସହିତ ଟମାଟର 2ଟା ଖଣ୍ଡେ ପକାଇ ଦେଇଛି। ଟମାଟର ଦିଆ ଶୁଖୁଆ ଖାଇବାକୁ ବଢ଼ିଆ ଲାଗେ ପୁରା। ଲୁଣି ଶୁଖୁଆ ସାଙ୍ଗରେ ପଖାଳ। ଯେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ, ଖାଇବାକୁ ଆସିବେ ଶୁଖୁଆ ବେସର। ଆମର ସରିଗଲା ଶୁଖୁଆ ବେସର। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ଶୁଖୁଆ ଖାଇବାକୁ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଲୁଣି ଶୁଖୁଆ ବେସର। ନେଉଳ କେମିତି ଡେଉଁଛି ସାଙ୍ଗମାନେ ଦେଖନ୍ତୁ। ସକାଳୁ ତାକୁ କିଛି ଖାଇବାକୁ ଦିଆହେଇନି ବୋଲି କେମିତି ସେ ଡେଉଁଛି ଆଜି। ଦେଖନ୍ତୁ, ମୁଁ ଗୋଟେ ପତ୍ର ତାକୁ ଦେବି, ସେ କେମିତି ରାମ୍ପି ରାମ୍ପିକି ସେ ପତ୍ରକୁ ନେବ। ଆଜି ତାକୁ କିଛି ଖାଇବାକୁ ଦିଆହେଇନି ସକାଳୁ। ଏଇ ଏଇ, ନେ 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 ନେ। ହଇ, ଗୋଟେ ପତ୍ରକୁ ରାମ୍ପିକି ଖଟ ଖଟ କରି ଖାଉଛି, ତାକୁ ପୁରା ଖଣ୍ଡେ ଖଣ୍ଡେ ରାମ୍ପି ପକଉଛି। ପିଜୁଳି ପତ୍ର। ଡେଉଁଛି କେତେ ଜୋରେ।
କଣ ହଉଛି ଦେଖିନି।
କଣ?
ଝୁମୁରୀ।
ହେଇସାରୁ ହେଇସାରୁ।
ସାଥି ଦେଇକି ଚିହ୍ନିଗଲାଣି।
ହେଇସାରୁ ହେଇସାରୁ ହେଇସାରୁ। ନା ସେ ନା, ଚିହ୍ନିଗଲାଣି ବା, ଜାଣିଗଲାଣି ଭଗବାନଙ୍କ।
ପୁରା ଛିଡା, ଏକାଥରେ ଛିଡା ହେଇଯାଉଛି ଆଉ ବସା ବସି ନାହିଁ ତାର। ନା ନା, ସେ ମାଛ ଦେଖି ସେଥିପାଇଁ।
ଏବେର ସମୟ ପାଖାପାଖି 10ଟା ବାଜିଗଲାଣି। ତ ଏବେ ଖାଇବା ପିଇବା ବି ଆମର ସରିଗଲାଣି। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଭିଡ଼ିଓଟିକୁ। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ତ ନିହାତି ଦରକାର ଆମମାନଙ୍କୁ। ଆଶା କରୁଛି ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।